କାର୍ଯ୍ୟ ଏଥିରେ ଘୃଣିତ ହବାର ନାହିଁ। ଆପଣଙ୍କ ମହାରାଜ ଜଗତର ନାଥ ଜଗନ୍ନାଥ ପ୍ରଭୁ କୋଟି କୈବଲ୍ୟର ନାଥ କାଳିଆ ସାଆନ୍ତ ଗୋଟିଏ କଥା କହନ୍ତି। କ'ଣ କହନ୍ତି ନା, ଏ ମହାନ କାର୍ଯ୍ୟ ଯିଏ ପ୍ରଭୁଙ୍କ ପାଇଁ କରେ, ମହାନ କାର୍ଯ୍ୟ ଯିଏ ପ୍ରଭୁଙ୍କ ପାଖରେ ସାମିଲ ହେଇଯାଏ, ତାହେଲେ ସିଏ ପ୍ରଭୁଙ୍କର କୃପା ପାଇ ଉଠିବ। ପ୍ରଭୁଙ୍କ ଠାରେ ଏଇ ଭାବ ନେଇ ଆଜି ଗଜପତି ମହାରାଜଜୀ ଏ କାମ କରିବା ପାଇଁ ଉପବାସ ଅଛନ୍ତି, ହବିଷାନ୍ନ ପାଳନ କରିଛନ୍ତି, ଶୁଭ୍ର ବସ୍ତ୍ର ପରିଧାନ କରିଛନ୍ତି, ଯାହା ହେଉଛି ସ୍ୱଚ୍ଛତାର ପରିଚୟ, ଯାହା ହେଉଛି ପରିଷ୍କାରର ପରିଚୟ, ଯାହା ହେଉଛି ନିର୍ମଳ ଭାବର ପରିଚୟ, ଯାହା ହେଉଛି ସରଳ ଭାବର ପରିଚୟ। ନିରିମଳ ମନ ଜନ ସୋ ମୋହି ପାୱା। ପ୍ରଭୁ ଆପଣ ପରା କହିଲେ, ନିର୍ମଳ ମନ ସେ ମୋହି ପାୱା, ମୋହି ଛିଲ ଛିଦ୍ର କପଟ ନ ପାୱା। ତେଣୁ ପ୍ରଭୁଙ୍କ ପାଇଁ ନିର୍ମଳ ଭାବ ଦରକାର। ପ୍ରଭୁଙ୍କ ପାଇଁ ସର୍ବଧର୍ମାନ୍ ପରିତ୍ୟଜ୍ୟ ମାମେକಂ ଶରଣಂ ନ୍ୟାୟ, ଏଇ ଭାବ ଦରକାର। ଏଇ ଭାବର ସଂକେତ ଆଜି ଗଜପତି ଜଗତକୁ ଦର୍ଶେଇଲେ। ଏ ଛେରା ପହରାର ଉଦ୍ଦେଶ୍ୟ, ଏ ଛେରା ପହରାର ଲକ୍ଷ୍ୟ ଜଗତ ପାଇଁ, ଆମ୍ଭମାନଙ୍କ ପାଇଁ ଏଥିରେ ଶିଖିବାର ଅଛି, ଜାଣିବାର ଅଛି। ମହାପ୍ରଭୁ ଏ ସେବକ ଆଦ୍ୟ ସେବକ ନୁହନ୍ତି, ଏ ଚଳନ୍ତି ବିଷ୍ଣୁ। କାହିଁକି ନା ଯେହେତୁ ମହାପ୍ରଭୁଙ୍କର ଜଣେ ପରମ ଭକ୍ତ ଆଦ୍ୟ ସେବକ ରୂପରେ ଗଜପତି ମହାରାଜଜୀ ଆଜି କରୁଛନ୍ତି। ଗଜପତି ଅପୂର୍ବତା କର ଗତି, ରଖିଛନ୍ତି ଦେଶ ଦଶ ଜାତିର ଟେକ। କେତେ ଯେ ଜାତିର, ଏ ଓଡ଼ିଆ ଜାତି, ଏ ସଂସ୍କୃତି, ଏ ପରମ୍ପରାର ଟେକକୁ ଗଜପତି ମହାରାଜ ମାନେ ପର୍ଯ୍ୟାୟକ୍ରମେ ବଂଶାନୁକ୍ରମେ ରଖିଛନ୍ତି, ତାହା ଅବର୍ଣ୍ଣନୀୟ। ରାଶି ରାଶି କୁଢ଼ କୁଢ଼ କଥା, କୁଢ଼ କୁଢ଼ ଗାଥା ପୁରାଣ ପୃଷ୍ଠକୁ ଉନ୍ମୋଚନ କଲେ। କେତେ ଗଜପତି ବନ୍ଦୀ ହେଇଛନ୍ତି, କେତେ ଗଜପତି ବିଧର୍ମୀ ହେଇଛନ୍ତି। ମୋ ପ୍ରଭୁ ରହୁ, ମୋ କାଳିଆ ରହୁ, ମୋ ଯୋଗିନୀ ସାଆନ୍ତ ରହୁ। ଆହା, ଇଏ ଟେକକୁ ଆପଣ ରଖିଛନ୍ତି। କେତେ ଉଦାହରଣ, କପିଳେନ୍ଦ୍ର ରାମଚନ୍ଦ୍ର ଯଯାତିଆ ଦୀନହରେନ୍ଦ୍ର ବଢ଼ାଇଲେ ଉତ୍କଳର ଯଶ ସମ୍ମାନ, ବାଜିଲାଣି କାହାଳି ବୀର ଗାଉଛି ବିଲୁପ୍ତ ଗାଥା ଭୂମି ଉତ୍କଳ। ଏ ଯୋଉ ବିଲୁପ୍ତ ଗାଥା ଉତ୍କଳର, ଏ ଓଡ଼ିଶାର, ଏ ଜାତିର, ଆପଣ ଗଜପତି ମହାରାଜ ଆଜି ମନେ ପକେଇ ଦଉଛନ୍ତି। ଏ ଜାତି କେତେ ଭୁଲୁଣ୍ଠିତ ହେଇଛି ସତ, ପ୍ରକୃତିର ଘର୍ଘରନାଦର ଯୋଉ ରଥ ଚକ ତଳେ କେତେ ଥର ଯେ ନିଷ୍ପେଷିତ ହେଇନି, କିଏ କହିବ? ଏ ଜାତି, ଏ ସଂସ୍କୃତି କିନ୍ତୁ ମୁଣ୍ଡ ଟେକିଛି, ମୁଣ୍ଡ ଟେକି ରହିଛି ଅଦ୍ୟାବଧି ଏବଂ ରହିବ। ମହାପ୍ରଭୁ ଆପଣଙ୍କର ଏ ଯୋଉ ପରମ୍ପରା, ଏ ସେବକ କପିଳେନ୍ଦ୍ର ଦେବଙ୍କ ଠାରୁ ଆରମ୍ଭ ହେଇଛି ବୋଲି କିଛି କିଛି କହନ୍ତି। ଆପଣ ସେଇ ଇତିହାସକୁ ଯଦି ଉନ୍ମୋଚନ କରିବା, ସେ ପୁରାଣ ପୃଷ୍ଠା ଭିତରେ ଯଦି ଆମେ ପ୍ରବେଶ କରିବା, ତେବେ କପିଳେନ୍ଦ୍ର ଦେବ ମହାରାଜଜୀ ଯେତେବେଳେ କାଞ୍ଚି ଦକ୍ଷିଣାତ୍ୟ ଅଧିକାର କରି ଆସିଲେ, ତାଙ୍କର ପଦ୍ମାବତୀଙ୍କୁ ପାଣିଗ୍ରହଣ କଲେ ଏବଂ ପାଣିଗ୍ରହଣର ଯୋଉ ଅପମାନ ଦେଇଥିଲେ ଶାଲ୍ୟ ରାଜା ନରସିଂହ ଦେବ, ସେ ଅପମାନକୁ ପ୍ରତିଶୋଧ ନେବା ପାଇଁ ଆପଣଙ୍କୁ କିଏ କହିଲା ଏ ଝାଡୁଦାର କାମ କରୁଛନ୍ତି ବୋଲି? ନା, ମହାପ୍ରଭୁ ଗୋଟିଏ କଥା କହିଲେ ଯେ ଇଏ ହେଉଛି ଏକ ପବିତ୍ର କାମ, ଇଏ ହେଉଛି ଏକ ଉଚ୍ଚ କୋଟିର କାମ। ଏ କାମ କରିବା କେତେ ଜଣଙ୍କ ଭାଗ୍ୟରେ ଆସେ ଆଜ୍ଞା? ମହାପ୍ରଭୁ ସଦା ସର୍ବଦା ଏ ଗୋଟିଏ କଥା କହିଛନ୍ତି। କଣ କହିଛନ୍ତି ନା, ମୋର ସେବକ ମୋର ମିତ, ସେ କରେ ଜଗତ ପବିତ୍ର। ମୋର ସେବକ ହଉଛି ମୋର ବନ୍ଧୁ, ମୋର ସେବକ ହଉଛି ମୋର ପ୍ରିୟ, ମୋର ସେବକ ହଉଛି ମୋର ପ୍ରାଣ। ପୁନଶ୍ଚ କହିଲେ, ସେ ଯେତେ ନୀଚ ଜାତି ହେଉ, ଏ କାମ ଭକ୍ତି ଭାବେ ଥାଉ। ଜାତିର ପ୍ରଥା ଏଠି ନାହିଁ, ଲିଙ୍ଗର ଭେଦ ଏଠି ନାହିଁ, ଏଠି ମୋଟା ପତଳାର ଭାବ ନାହିଁ, ଏଠି ଗେଡା ଡେଙ୍ଗାର ଭାବ ନାହିଁ, ଏଠି ଶିକ୍ଷିତ ଅଶିକ୍ଷିତ, ପାଠୁଆ ଅପାଠୁଆର ଭାବ ନାହିଁ। ଭାବ କଣ?
ଆପଣଙ୍କ ପାଖରେ ଯିଏ ଥରେ ଭାବ ଲଗେଇ ଦେଇଛି, ଆପଣଙ୍କ ପାଖରେ ଯିଏ ଥରେ ପ୍ରବେଶ କରିଦେଇଛି ଆପଣଙ୍କ ହୃଦୟ ଭିତରେ, ସେଇ ଭାବକୁ ଆଜି ଆପଣ ଜଗତକୁ ପ୍ରେରଣା ଦେଲେ। ଏ ଛେରା ପହରାରୁ ଆମେ ଏତିକି ଗୋଟିଏ କଥା ଶିଖିବା। ମହାପ୍ରଭୁ ଏତିକି ଆମକୁ ଶିକ୍ଷା ଦେଲେ ଯେ ଏ କାର୍ଯ୍ୟ ନିନ୍ଦନୀୟ ନୁହେଁ, ଏ କାର୍ଯ୍ୟ ହେଉଛି ବନ୍ଦନୀୟ। ସବୁବେଳେ ମନେ ରଖିବା ସଜ୍ଜନ, କାର୍ଯ୍ୟଟା ଦି ପ୍ରକାରରେ ବିଭକ୍ତ, ଗୋଟେ ନିନ୍ଦନୀୟ କାର୍ଯ୍ୟ, ଗୋଟେ ବନ୍ଦନୀୟ କାର୍ଯ୍ୟ। ଏବେ ଦେଖନ୍ତୁ ପତ୍ରାଞ୍ଜଳି ପୁଟରେ ମହାପ୍ରଭୁ ଗଜପତି ଓଡ଼ିଶାର ଚଳନ୍ତି ପ୍ରତିମା, ଯାହାକୁ କୁହାଯାଏ ରାଜାଶ୍ରୀ ପୁରୁଷୋତ୍ତମ, ଆଜି ଜାତି ଉଦ୍ଦେଶ୍ୟରେ, ଏ ମାନବ ଉଦ୍ଦେଶ୍ୟରେ, ଜଗତ ଉଦ୍ଦେଶ୍ୟରେ ଯୋଡ଼ ହସ୍ତରେ ବିନୟ ପ୍ରଣାମ କରି ଜଗତକୁ ନର ନାରାୟଣ ସମସ୍ତଙ୍କୁ ଏକାକାର କରିଦେଇ, ଭକ୍ତମାନଙ୍କୁ ଏକାକାର କରିଦେଇ ଚାରମାଳରେ ଗୋଟିଏ ପରେ ଗୋଟିଏ ପାଦ ପକାଇ ଅବତରଣ କରୁଛନ୍ତି। କୋଉଠିରେ ନା ତାଙ୍କର ଯୋଉ ଯାନ, ରାମଯାନରେ ବିରାଜମାନ କରି ଶ୍ରୀନଅରକୁ ଫେରିଯିବେ। ଆହା, ଆପଣମାନଙ୍କୁ ଏଥି ପୂର୍ବରୁ ଆମ୍ଭେମାନେ କହିଛୁ ଯେ ଗଜପତି ଯେତେବେଳେ ଯିବେ ବା ଆସିବେ, ଆପଣମାନେ ସନ୍ଦର୍ଶନ କରନ୍ତୁ ଦର୍ଶକ ବନ୍ଧୁ, ଦୁଇଟି ଛତ୍ର, ଦୁଇଟି କାହାଳି ଏବଂ ଦୁଇଟି ଭଗବାନଙ୍କ ପାଖରେ ପ୍ରଭୁ ଆସିଲେ ଗୋଟିଏ ଗୋଟିଏ ଛତ୍ର। ଏବେ ଭଗବାନଙ୍କର ସେବକ ଯାଉଛନ୍ତି, ପ୍ରଭୁ ଦେଖୁନାହାନ୍ତି ସେବକକୁ କେମିତି ଉଚ୍ଚାରେ ରଖିଛନ୍ତି। ଆପଣ ଦେଖିବେ ଅରୁଣ ଅଛନ୍ତି, ଉପରେ ବସିଛନ୍ତି ମହାପ୍ରଭୁଙ୍କ ସହିତ ସମାନ। ବଡ଼ ଦାଣ୍ଡକୁ ଚାଲିଯାଆନ୍ତୁ, ଦେଖିବେ ଭକ୍ତକୁ କେତେ ଉଚ୍ଚରେ ବସେଇଛନ୍ତି। ଆପଣ ଦେଖନ୍ତୁ ଗରୁଡ଼ଙ୍କୁ, ମହାପ୍ରଭୁ ତାକୁ ହିଁ କେତେ ଉଚ୍ଚରେ ବସେଇଛନ୍ତି। ଆଜି ଭଗବାନ କହିଲେ, ମହାପ୍ରଭୁ କହିଲେ, ମୋ ଭକ୍ତ ହଉଛି ମୋ ଠାରୁ ମହା, ମୋ ଭକ୍ତ ହଉଛି ଶ୍ରେଷ୍ଠ, ମୋ ଭକ୍ତ ଖାଇଲେ ମୁଁ ଖାଏ। ମୋର ଭକତ ମୋର ମିତ, ସେ କରେ ଜଗତ ପବିତ୍ର। ମୋ ଭକ୍ତ କରିଲେ ଶୟନ, କରେ ମୁଁ ପାଦ ମଞ୍ଚାଳନ। ଏଇ ପ୍ରକ୍ରିୟା, ଏଇ ପରମ୍ପରା ମହାପ୍ରଭୁ ଆପଣ ଶିଖେଇ ଦେଲେ। ଆଜି ରୁଣ୍ଡୀଭୂତ ଜନତା, ଗଣି ହଉନାହିଁ ମୁଣ୍ଡ। ମହାପ୍ରଭୁ ଆହା ଦେଖନ୍ତୁ, ଏପଟେ ବଡ଼ ଠାକୁର ନିର୍ଦ୍ଦେଶ ଦେଲେ, ଆଉ ବିଳମ୍ବ କର ନାହିଁ, ମନ ଉଚ୍ଚାଟ ହେଇଗଲାଣି, ପଳେଇବା। ଆପଣ ରହିଲା ପରେ ଆଜି 7 ଦିନ 9 ଦିନ ହେଇଗଲା। 7 ଦିନ ସିନା ପ୍ରଭୁ, ଏ 9 ଦିନ ପରେ ବଡ଼ ଠାକୁର ହଳାୟୁଧ। ଆଜି ମନ ତାଙ୍କର ଆନ୍ଦୋଳିତ, କର୍ମକ୍ଷେତ୍ରକୁ ପଳେଇବା। ଅପର ପାର୍ଶ୍ୱରେ ମା ସେଠି ବସିଛି, ମାଉସୀ ମା ମନେ ପକେଇଲାଣି ମାଉସୀ ମାର ପୋଡ଼ପିଠା। ପଳେଇବା, ରଥ ଖୋଲ, ଚାରମାଳ ଖୋଲ। ଆଜି ଚାରମାଳ ସେବକମାନେ ଖୋଲିବାରେ ବ୍ୟସ୍ତ ହେଲେଣି, ନିର୍ଦ୍ଦେଶ ଆସିଗଲା ବଡ଼ ଠାକୁରଙ୍କର। ଏବେ ରଥ ମହାପ୍ରଭୁ ଆଉ ବସିପାରିବେନି, ଏଠି ରହିପାରିବେନି। ଚଳଚଞ୍ଚଳ ହେଇ ଉଠିଲେ ଆଜି ବଡ଼ ଦାଣ୍ଡ, ଚଳଚଞ୍ଚଳ ଆଜି ଶରଧାବାଲି। ଆହା, ଆଜି ଗୁମୁରି ଗୁମୁରି କାନ୍ଦୁଛି କିଏ ନା ଗୁମୁରି ଗୁମୁରି କାନ୍ଦୁଛି ଆଜି ନାକଚଣା ଦ୍ୱାର। ସେଦିନ ଯେମିତି ଗୁମୁରି ଉଠିଥିଲା ସିଂହଦ୍ୱାରର 22 ପାହାଚ, ସିଂହଦ୍ୱାରର 7 ପାହାଚ, ପଳଉଛନ୍ତି ଠାକୁରେ ମୋର, ଆଉ ଉତ୍ଫୁଲ୍ଲିତ ହେଇଥିଲୁ ତୁ ନାକଚଣା ଦ୍ୱାର। ଆଜି ନାକଚଣା ଉତ୍ଫୁଲ୍ଲିତ ନାହିଁ, ଆଜି ଆନ୍ଦୋଳିତ, ହୃଦୟ ତାର ବିଗଳିତ, ଆଜି ତାର ଭାବ ଆଖିରୁ ନୟନର ଅଶ୍ରୁ ବହି ଯାଉଛି। ଏ ସିଂହଦ୍ୱାରୀ, ସିଏ ତୋର ନା ମୋର, ଜଗା କାର? ଆହା, ନାକଚଣା କହେ ସିଂହଦ୍ୱାରୀ, ନୁହେଁ ତୋହରି କି ନୁହେଁ ମୋହରି। ସେ କାର ନୁହେଁ ଆଜ୍ଞା, ସେ ଜଗତର, ସେ ପୁରା ଜଗନ୍ନାଥ ସ୍ୱାମୀ।